ମନ୍ଦିର ଭିତରେ ହେବ ନୀତିକାନ୍ତି। ପୁରୀ ମହାପ୍ରଭୁଙ୍କର ନୀତିକାନ୍ତି ମନ୍ଦିର ଭିତରେ କରାଯିବ। ଆସନ୍ତାକାଲି ସୁଚାରୁ ରୂପେ ନୀତିକାନ୍ତି କରିବା ପାଇଁ ନିଆଯାଇଛି ନିଷ୍ପତ୍ତି ଏବଂ ନରେନ୍ଦ୍ର ପୁଷ୍କରଣୀରେ ଯାହା ହେଉଥିଲା ତାହା ଶ୍ରୀମନ୍ଦିର ଭିତରେ କରାଯିବ। ମହାପ୍ରଭୁଙ୍କର ନୌକା ବିହାର ପାଇଁ ଦୁଇଟି ଜଳକୁଣ୍ଡ ଯାହାକୁ ପ୍ରସ୍ତୁତ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ 21 ଦିନ ଧରି ଯାହା ନୀତିକାନ୍ତି କରାଯିବା କଥା ତାହା କରାଯିବ। ବୈଠକ ପରେ ବିମାନବଡ଼ୁ ସେବାୟତଙ୍କ ପକ୍ଷରୁ ଏନେଇ ସୂଚନା ସାମ୍ନାକୁ ଆସୁଛି। ପୁରୀ ମହାପ୍ରଭୁଙ୍କର ନୀତିକାନ୍ତି ନେଇ ଚାଲିଥିବା ବୈଠକ ଶେଷ ହୋଇଛି ଏବଂ ଆସନ୍ତାକାଲି ସୁଚାରୁ ରୂପେ ନୀତିକାନ୍ତି କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ନରେନ୍ଦ୍ର ପୁଷ୍କରଣୀରେ ଯାହା ହେଉଥିଲା ତାହା ଶ୍ରୀମନ୍ଦିର ଭିତରେ କରାଯିବ। ମନ୍ଦିର ଭିତରେ ନୀତିକାନ୍ତି କରାଯିବ। ମହାପ୍ରଭୁଙ୍କର ନୌକା ବିହାର ପାଇଁ ଦୁଇଟି ଜଳକୁଣ୍ଡ ଯାହାକି ପ୍ରସ୍ତୁତ କରାଯିବ। ଶ୍ରୀମନ୍ଦିର ଭିତରେ 21 ଦିନ ଧରି ଯାହା ନୀତିକାନ୍ତି ସବୁକିଛି କରାଯିବ। ବୈଠକ ପରେ ବିମାନବଡ଼ୁ ସେବାୟତଙ୍କ ପକ୍ଷରୁ ଏନେଇ ସୂଚନା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସମୟର ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କରାଯିବ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ ମହାପ୍ରଭୁଙ୍କର ରଥ କାଠ ଚନ୍ଦନ ଯାତ୍ରା ନେଇ ଆଲୋଚନା ଏକ ପ୍ରକାର ଶେଷ ହୋଇଛି ଏବଂ ମନ୍ଦିର ଭିତରେ ନୀତିକାନ୍ତି କରାଯିବ, ଯାହା ବୈଠକ ପରେ ନିଷ୍କର୍ଷ ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀମନ୍ଦିର ଭିତରେ ପ୍ରସ୍ତୁତ କରାଯିବ ଦୁଇଟି ଜଳକୁଣ୍ଡ, ମନ୍ଦିର ଭିତରେ 21 ଦିନ ଧରି ନୀତି ଚାଲିବ। କଣ ରହୁଛି ବିସ୍ତୃତ ସୂଚନା, ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ସୌମ୍ୟ, ଦେଖନ୍ତୁ, ଯେହେତୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ବୈଠକରେ ଗୁରୁତ୍ୱପୂର୍ଣ୍ଣ ଅନେକ ଗୁଡ଼ାଏ ପ୍ରସଙ୍ଗକୁ ଆଲୋଚନା କରାଯାଇଥିଲା। ଆଉ ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା ରହିଛି, ଅକ୍ଷୟ ତୃତୀୟାରେ ମହାପ୍ରଭୁ 21 ଦିନ ଧରି ବାହାରେ ଯେଉଁ ନୌବିହାର କରିଥାନ୍ତି ନରେନ୍ଦ୍ର ପୁଷ୍କରଣୀରେ, ଏବଂ ଯେହେତୁ ଚଳିତ ବର୍ଷ ଯେହେତୁ ଲକଡାଉନର ସ୍ଥିତି ରହିଛି, ବିଶ୍ୱ ମହାମାରୀକୁ ନେଇକି ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏଥିପାଇଁ ଗୋଟେ ନିଷ୍କର୍ଷ ଆସିଛି। ଗତକାଲି ଶଙ୍କରାଚାର୍ଯ୍ୟ ନିଷ୍କର୍ଷ ଦେଇଛନ୍ତି। ସେ ନିଷ୍କର୍ଷରେ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କରାଯିବ ପାଇଁ ଏବଂ ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କରାଯିବ। ଏହା ନେଇକି ବିଭିନ୍ନ ନିଯୋଗର ସେବାୟତଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି, କିଭଳି ଭାବରେ ନୀତି ଶୃଙ୍ଖଳିତ କରାଯିବ ଏବଂ କ'ଣ କ'ଣ ଆବଶ୍ୟକ ପଡ଼ୁଛି, ତାହା ତ୍ୱରିତ ଆଜି ସେସବୁ କାର୍ଯ୍ୟକ୍ରମକୁ କରାଯିବ। ଏବଂ ଏ ନେଇକି ଯେଉଁ ବିଭିନ୍ନ ନିଯୋଗ ସହିତ ଆଲୋଚନା କରାଯାଇଛି, ମୋ ସହିତ ଅଛନ୍ତି ସିଙ୍ଗାରୀ ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ଆପଣଙ୍କର ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଗଲା?
ଜୟ ଜଗନ୍ନାଥ। ଆମେ ମହାଜନ ନିଯୋଗ ତରଫରୁ ଆଜି ଜିଲ୍ଲାପାଳଙ୍କ କକ୍ଷକୁ ଆସିଥିଲୁ। ଗଲାକାଲି ଆମର ଭାରତ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜାଙ୍କର ଯେଉଁ ନିଷ୍ପତ୍ତି ରହିଥିଲା, ସେ ନିଷ୍ପତ୍ତି ଉପରେ ଆଜି ଜିଲ୍ଲାପାଳ ସବୁ ସେବାୟତମାନଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଥିଲେ। ଆମର ସରକାରଙ୍କର ଯେଉଁ କୋଭିଡ଼-19ର ଯେଉଁ ନିୟମାବଳୀ ସବୁ ଅଛି, ସେ ନିୟମାବଳୀକୁ ଆଖି ଆଗରେ ରଖି ମହାପ୍ରଭୁଙ୍କର ସମସ୍ତ ପାରମ୍ପରିକ ରୀତିନୀତି କେମିତି ସୁଚାରୁ ରୂପେ ହେଇପାରିବ, ସୁବିଧାରେ ହେଇପାରିବ ଏବଂ ବାହାରେ ଚନ୍ଦନ ଯାତ୍ରା ନ କରି ଏହା ଶ୍ରୀମନ୍ଦିର ଭିତରେ କିପରି ଅନୁଷ୍ଠିତ ହେବ, ସେଇଥିପାଇଁ ବିଭିନ୍ନ ସମ୍ପ୍ରଦାୟର ସେବାୟତ ଯଥା ମହାଜନ ସିଂହାରୀ ସେବାୟତ, ଆପଣଙ୍କର ବିମାନବଡ଼ୁ ସେବାୟତ, ଗରାବଡ଼ୁ, ସୁପକାର ସେବାୟତ ସମସ୍ତଙ୍କୁ ଆଜି ଡାକି ଆଲୋଚନା ହେଲା। ବିଭିନ୍ନ ମତ ବି ରଖାଗଲା ଏବଂ ଯେହେତୁ ସମୟ ଅଭାବ, ଖୁବ୍ କମ୍ ସମୟ ପରେ ଆପଣଙ୍କର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ବହୁତ ନୀତି ଅଛି କାଲି, ତେଣୁ ସେଇ ନୀତିର ସୁଚାରୁ ଆଲୋଚନା ହେବା ପରେ ଜଣାପଡ଼ୁଛି ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ସବୁ ସୁଚାରୁ ରୂପେ ହେଇପାରିବ। ଅସ୍ଥାୟୀ ଭାବରେ କିଛି ଜିନିଷ ଯଥା ଯେମିତି ମହାପ୍ରଭୁଙ୍କର ଜଳକ୍ରୀଡ଼ା କରିବାର ଯେଉଁ କୁଣ୍ଡ ଥାଏ, ସେଇ କୁଣ୍ଡ ଆମର କିଛିଟା ଅସ୍ଥାୟୀ ରୂପେ ତିଆରି କରାଯିବ। ଆଉ ମାଣ୍ଡୁଅ ଭୋଗ କରିବା ପାଇଁ ମହାପ୍ରଭୁଙ୍କର ଅସ୍ଥାୟୀ ବ୍ୟବସ୍ଥା ମଧ୍ୟ ସେଠାରେ କରାଯିବ। ସବୁକିଛି ସେଠାରେ
କୁହାଯାଏ ଅସ୍ଥାୟୀ ନୌକା ମଧ୍ୟ କରାଯିବ, ଯାହାକି ମହାପ୍ରଭୁ ଯେଉଁ କୁଣ୍ଡ ନିର୍ମାଣ କରାଯିବ ସେଥିରେ ଚାପ ଖେଳିବେ।
ଚେଷ୍ଟା କରାଯାଇଛି ଏବଂ ମଧ୍ୟ ଆଲୋଚନାରେ ତାଙ୍କୁ କୁହାଯାଇଛି ପ୍ରଶାସକଙ୍କୁ, ଯଥା ସମ୍ଭବ ଗୋଟେ ସୁନ୍ଦର ଚାପର ବ୍ୟବସ୍ଥା କରାଯାଉ, ଯେଉଁଟାକି ପୂଜାପଣ୍ଡା ସେବାୟତମାନେ ସେଇଟାକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ପ୍ରତିଷ୍ଠା କଲେ ହିଁ ମହାପ୍ରଭୁ ସେଇ ଚାପ ଉପରକୁ ଯାଇ ଆମର ବିଡ଼ିଆ ମୁଣୁଇ ଗୋଟେ ନୀତି ଅଛି, ସେଇଟା କରାଯାଏ। ତାପରେ ଚନ୍ଦନ ଚକଡ଼ା ଉପରକୁ ଯାଇ ବିଭିନ୍ନ ବେଶ ହୁଅନ୍ତି, ବିଭିନ୍ନ ପ୍ରକାର ନୀତି ଅଛି। ତେଣୁ ଚେଷ୍ଟା ଚାଲିଛି, ଯଦିଓ 100% ଚେଷ୍ଟା ଚାଲିଛି, ତଥାପି ସବୁ ଜିନିଷ ବା ସବୁ ମହାପ୍ରଭୁଙ୍କର ଇଚ୍ଛାରେ ସମ୍ଭବ ହେଇଯିବାର ଆଶା ରଖାଯାଏ।
ଯାହା ସୌମ୍ୟା କହୁଥିଲେ, ମହାପ୍ରଭୁଙ୍କର ଇଚ୍ଛା ଯାହା କରାଯାଉଛି ଏବଂ ମୋ ସହିତ କୋଠଭୋଗ ସ୍ୱାର ଅଛନ୍ତି, ବିଶ୍ୱନାଥ ସଂସାର ଅଛନ୍ତି। କିଭଳି ଦେଖୁଛନ୍ତି, ଯେଉଁ ଆସନ୍ତାକାଲି ଖୁବ୍ କମ୍ ସମୟ ରହିଛି, ଯାହା ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ କରାଯିବ? ଯେଉଁ କୁହାଯାଏ ଦୁଇଟି କୁଣ୍ଡ ନିର୍ମାଣ କରାଯିବ, ଗୋଟେ ନୌକା ମଧ୍ୟ ନିର୍ମାଣ କରାଯିବ, ଏଥିସହିତ ସମସ୍ତ ନୀତିକାନ୍ତି କରିବା ସହିତ ରଥ କାଠକୁ ମଧ୍ୟ ପୂଜା କରାଯିବ ଶ୍ରୀମନ୍ଦିର ଭିତରେ।
ଜୟ ଜଗନ୍ନାଥ। ଆମର ଜଗନ୍ନାଥ ମନ୍ଦିର ହେଉଛି ଗୋଟେ ଶାସ୍ତ୍ରୀୟ ମନ୍ଦିର। ଏଠି ସମସ୍ତ ଜିନିଷ ଶାସ୍ତ୍ର ଅନୁଯାୟୀ ହୋଇଥାଏ। ତେଣୁ ଏଠାରେ ସମସ୍ତ ସେବାୟତ ପଣ୍ଡିତମାନେ ସବୁ ଆସିଥିଲେ। ସମସ୍ତଙ୍କ ମତ ହେଲା ଯେ ଜଗନ୍ନାଥଙ୍କ ନୀତି କେଉଁ ଭଳିଆ ଭାବରେ ପରିଚାଳନା ସୁଚାରୁ ରୂପେ ହୋଇପାରିବ, କୌଣସି ନୀତିକି ଖଣ୍ଡନ କରାଯିବ ନାହିଁ। ସେଥି ନିମନ୍ତେ ଆମର ବୈଠକରେ ସମସ୍ତଙ୍କ ମତ ଅନୁଯାୟୀ ବର୍ତ୍ତମାନ ଜଳକ୍ରୀଡ଼ା ମଣ୍ଡପଠାରେ ମହାପ୍ରଭୁଙ୍କର ଜଳ ଚନ୍ଦନ ଯାତ୍ରା ନୀତି ଅନୁଷ୍ଠିତ ହେବ। ସେଠାରେ ଆଉ ଦୁଇଟି କୁଣ୍ଡ ତିଆରି କରାଯିବ, ଯେଉଁଥିରେ ପଞ୍ଚୁପାଣ୍ଡବ ଗୋଟେ କୁଣ୍ଡରେ ଏବଂ ରାମକୃଷ୍ଣ ଗୋଟେ କୁଣ୍ଡରେ, ଯେଉଁଥିରେ ସୁଚାରୁ ରୂପେ ସିଏ ଜଳକ୍ରୀଡ଼ା କରିପାରିବେ ଏବଂ ଯେତିକି ସମ୍ଭବ ସେବାୟତ ରହିକିରି ଏହା କରିବେ। ଏବଂ ବାହାର ଦେଉଳରେ ଆମର ମାଣ୍ଡୁଅ ଭୋଗ ପ୍ରସ୍ତୁତ ହେବ ବୋଲି ଡିସିସନ୍ ନିଆଗଲା। ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ମନ୍ଦିରକୁ ଯାଉଛୁ। ସେଠାରେ ଆମେ
ଗୋଟେ ବଡ଼ ପ୍ରସଙ୍ଗ ଆସୁଛି, ଯେହେତୁ କୁହାଯାଉଥିଲା ଯେହେତୁ ଲକଡାଉନର ଅବଧି 3 ତାରିଖରେ ଶେଷ ହେଉଛି, 3 ତାରିଖ ପରେ ଯଦି ନୂଆ ଗାଇଡ଼ଲାଇନ୍ ଆସିବ, ସେଥିରେ ଯଦି ହୁଏ ତାହେଲେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣକୁ ବିଜେ କରିବେ। କିନ୍ତୁ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି, ପୁରା 21 ଦିନ ଧରି ଶ୍ରୀମନ୍ଦିର ଭିତରେ ହିଁ କରାଯିବ।
ଦେଖନ୍ତୁ, ଆମର ପରମ୍ପରାରେ ଦୁଇଟା ଜାଗାରେ ହେବାର ପରମ୍ପରା ନାହିଁ। ଯେଉଁଠି ଆରମ୍ଭ କରାଯିବ ସେଇଠି ହିଁ ଶେଷ କରାଯିବ। ଆଉ ଆଜି ଏଇଠି ହେବ, କାଲି ସେଇଠି ହେବ, ସେମିତି ହେଇପାରିବନି। ଏଇ ବ୍ୟବସ୍ଥା ମଧ୍ୟ ଶାସ୍ତ୍ରରେ ମଧ୍ୟ ନାହିଁ। ତେଣୁ ଆମେ ସମସ୍ତେ ଶାସ୍ତ୍ର ଉପରେ କେହି ନୁହେଁ, ଶାସ୍ତ୍ର ଭିତରେ ଆମେମାନେ ସମସ୍ତେ ବନ୍ଧା ହେଇକି ରହିଛେ। ତେଣୁ ଏଇଠାରେ ହିଁ ହେବ ଏବଂ ରଥର ଅନୁକୂଳ ମଧ୍ୟ ଶ୍ରୀମନ୍ଦିର ଭିତରେ ହେବ। ମହାପ୍ରଭୁଙ୍କ ଆଜ୍ଞାମାଳ ମଧ୍ୟ ଯେମିତି ଯିବା କଥା ସେମିତି ଯିବ ମହାପ୍ରଭୁଙ୍କ।
କେଉଁ ସ୍ଥାନରେ ତାର ଯେଉଁ ରଥ ତିନୋଟି କାଠ, ରଥ କାଠକୁ ପୂଜା କରାଯିବ, ସେଇଟା କେଉଁ ସ୍ଥାନ ଚିହ୍ନଟ କରାଯାଇଛି ଶ୍ରୀମନ୍ଦିର ଭିତରେ?
ଦେଖନ୍ତୁ, ରଥ ପାଇଁକା ଆମର ଗୋଟେ ଅଙ୍କୁରାରୋପଣ ନୀତି ଏବଂ ହୋମ ଜଗନ୍ନାଥ ମନ୍ଦିର ଭିତରେ ହେଇଥାଏ, ଯେଉଁ ଚାହାଣୀ ମଣ୍ଡପ ଅଛି ସେଇଠାରେ। ଯେହେତୁ ସେ ଯେଉଁଠି ଆମର ଦେଖନ୍ତୁ, ଯେମିତି ଚନ୍ଦନ ଯାତ୍ରା, ଆମର ବାହାର ଚନ୍ଦନ ସରିଗଲା ପରେ ଯେତେବେଳେ ଭିତର ଚନ୍ଦନ ହୁଏ, ସେତେବେଳେ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି। ତେଣୁ ଆମେ ସେଇ ଜାଗାଟାକୁ ହିଁ ଆମେ ଡିସାଇଡ଼୍ କଲୁ, ଯେଉଁଠି ମହାପ୍ରଭୁଙ୍କର ଯେଉଁ ନୀତି ହେବାର ପୂର୍ବରୁ ବିଧି ଅଛି ସେଇଠାରେ ହିଁ ହେବ। ତେଣୁ ସ୍ନାନ ମଣ୍ଡପ ପାଖରେ ଥିବା ଯେଉଁ ଚାହାଣୀ ମଣ୍ଡପ, ସେଇଠାରେ ତିନୋଟି କାଠ ଯାଇକିରି ଦେଉଳପୁରୀ ବନଯାଗ ନୀତି ଅନୁଯାୟୀ ଦେଉଳ ପୁରୋହିତ ମାନେ ସେଠି ପ୍ରତିଷ୍ଠା କରିବେ। ଏବଂ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ନେଇକରି ବାହାରିବେ ଜାତ ଭୋଗ ସରିଲା ପରେ, ସେତେବେଳେ ମହାପ୍ରଭୁ ମଣି ବିମାନରେ ଥିବେ, ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ନେଇକରି ସେଠାରେ ରଥ ଅନୁକୂଳ ପାଇଁକା ଦେବେ, କାଠ ପାଖରେ ଦେବେ।
ନିହାତି ପକ୍ଷେ ଯାହା ଆମ ସହିତ ବରିଷ୍ଠ ସେବାୟତମାନେ ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଯେଭଳି ଭାବରେ ଆସନ୍ତାକାଲି ଯେହେତୁ ଆଉ ଖୁବ୍ କମ ସମୟ ରହିଛି, ତା ଭିତରେ ସମସ୍ତ ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ିବ। ସେହି ସମୟରେ ମଧ୍ୟ ନୌକା ପ୍ରସ୍ତୁତ କରିବାକୁ ପଡ଼ିବ, ନୌକାକୁ ମଧ୍ୟ ପ୍ରତିଷ୍ଠା କରିବାକୁ ପଡ଼ିବ, ଯେଉଁ ବ୍ରାହ୍ମଣମାନେ ପ୍ରତିଷ୍ଠା କରିବେ ତାହା ମଧ୍ୟ କରିବାକୁ ପଡ଼ିବ। ଏଥିସହିତ ଦୁଇଟି କୁଣ୍ଡକୁ ମଧ୍ୟ ନିର୍ମାଣ କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଲା, ଯେହେତୁ ଯେଉଁ ସେବାୟତମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଯେ ଯେହେତୁ କୋଭିଡ଼-19କୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ ତାକୁ ସମ୍ମାନର ସହିତ ସମସ୍ତେ ମାନିଛନ୍ତି ଏବଂ ବିଧି ମୁତାବକ ଏବଂ ଯାହା ନୀତିକାନ୍ତି କରିବା କଥା ସେ ଅନୁଯାୟୀ ସମସ୍ତ କରାଯିବ। କିନ୍ତୁ ଗୋଟାଏ କଥା ରହିଲା, ଯେଉଁ କୁହାଯାଉଥିଲା ଲକଡାଉନର ଅବଧି ସରିଲା ପରେ ଯଦି କିଛି ଗାଇଡ଼ଲାଇନ୍ ଆସେ ତାହେଲେ ହୁଏତ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀ ବିଜେ କରିବେ। କିନ୍ତୁ ଏଟା ସ୍ପଷ୍ଟ ହେଲା ଯେ 21 ଦିନ ଧରି ମହାପ୍ରଭୁ ଭିତରେ ହିଁ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ କରାଯିବ ଏବଂ ଯେଉଁଠି ଆରମ୍ଭ କରାଯାଇଥାଏ ସେଇଠି ହିଁ ଶେଷ ହେବ, ଏଇ ଗୋଟେ କଥା ରହିଛି। ଏବଂ ଦ୍ୱିତୀୟ କଥା ରହିଲା, ଯେଉଁ ରଥ କାଠ ଅନୁକୂଳ କରାଯାଇଥାଏ ତାକୁ ଚାହାଣୀ ମଣ୍ଡପରେ ବନଯାଗ ପ୍ରକ୍ରିୟାରେ, ବନଯାଗ ପଦ୍ଧତିରେ ତାକୁ ଯେଉଁ ରଥ କାଠକୁ ପ୍ରତିଷ୍ଠା କରାଯିବ ଏବଂ 3 ତାରିଖ ପରେ ଯେତେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଯାହା ଆସିବ ତାକୁ ଫଲୋ କରିକି ଯଦି ହୁଏତ ସମ୍ଭବ ହେଉଛି ତା ରଥ ନିର୍ମାଣ କରାଯିବ, ସେହି ସମୟରେ ତାକୁ ନିଷ୍ପତ୍ତି ନିଆଯିବ। ପରିଚାଳନା କମିଟି ପୁଣି ବସିଲା ପରେ ସେହି ନିଷ୍ପତ୍ତି ନେବ। ଏହି ଆଧାରରେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ଆଲୋଚନା କରାଯାଉଛି, ବିଭିନ୍ନ ସେବାୟତଙ୍କ ସହିତ ଆଲୋଚନା କରାଯାଉଛି ଏବଂ ସେବାୟତମାନେ ମଧ୍ୟ ସହମତି ପ୍ରକାଶ କରିକି ନିଜ ନିଜ କାର୍ଯ୍ୟରେ କିଭଳି ଭାବରେ ଆଗେଇବେ ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି। ସୌମ୍ୟା,
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ସୀମାଞ୍ଚଳ, ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ହେଉଛି ଏବଂ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଥିଲା ନରେନ୍ଦ୍ର ପୁଷ୍କରଣୀରେ 21 ଦିନ ଧରି ଚାପ ଖେଳାଯାଉଥିଲା, ବର୍ତ୍ତମାନ ସମୟରେ ତାହା ଶ୍ରୀମନ୍ଦିର ଭିତରେ କରାଯିବ। ଦୁଇଟି ଅସ୍ଥାୟୀ ରୂପେ ଜଳକୁଣ୍ଡ ପ୍ରସ୍ତୁତ କରାଯାଉଛି ଏବଂ ସେହି ଜଳକୁଣ୍ଡରେ ହିଁ 21 ଦିନ ପର୍ଯ୍ୟନ୍ତ ଚାପ ଖେଳାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବରୁ ଯେଉଁଭଳି ଭାବରେ ଅକ୍ଷୟ ତୃତୀୟାରେ ରଥ ଖଳାରେ ରଥ ନିର୍ମାଣ କାମ ଆରମ୍ଭ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କରୋନାକୁ ନେଇ ସ୍ଥିତି କିଛି ଅଲଗା ପ୍ରକାର ରହୁଛି ଏବଂ ଲକଡାଉନ ଘୋଷଣା କରାଯାଇଛି।
ଏଥିପାଇଁ ଶ୍ରୀମନ୍ଦିର ଭିତରେ ହିଁ ରଥ ନିର୍ମାଣ କରାଯିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଯାହାକୁ ନେଇ ସମସ୍ତଙ୍କର ନଜର ରହୁଛି, ଶ୍ରୀମନ୍ଦିର ଭିତରେ ହିଁ ଚାପ ଖେଳିବେ ଶ୍ରୀଜୀଉ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ନିଷ୍ପତ୍ତି ନିଆଯାଇଛି, ବୈଠକ କରାଯାଇଥିଲା ଏବଂ ବୈଠକ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତାକାଲି ସୁଚାରୁ ରୂପେ ନୀତିକାନ୍ତି କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଶ୍ରୀମନ୍ଦିର ଭିତରେ ପ୍ରସ୍ତୁତ କରାଯିବ ଦୁଇଟି ଅସ୍ଥାୟୀ ଜଳକୁଣ୍ଡ ଏବଂ ମନ୍ଦିର ଭିତରେ 21 ଦିନର ନୀତି କରାଯିବ। ଯେଉଁ ନୀତିକୁ ପୂର୍ବରୁ କରାଯାଉଥିଲା ନରେନ୍ଦ୍ର ପୁଷ୍କରଣୀରେ, ନରେନ୍ଦ୍ର ପୁଷ୍କରଣୀରେ ଯେଉଁଭଳି ଭାବରେ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଚାପ ଖେଳୁଥିଲେ, ଠିକ୍ ସେହିପରି ମନ୍ଦିର ଭିତରେ ଯେଉଁ ଦୁଇଟି ଜଳକୁଣ୍ଡ ପ୍ରସ୍ତୁତ କରାଯିବ, ସେଠି ହିଁ ଚାପ ଖେଳାଯିବ। 21 ଦିନ ପର୍ଯ୍ୟନ୍ତ ଏହି ନୀତି କରାଯିବ ଏବଂ ମନ୍ଦିର ଭିତରେ କେଉଁଭଳି ଭାବରେ ବିଧିକୁ ଅକ୍ଷୁଣ୍ଣ ରଖାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। 21 ଦିନ ଧରି ଚାପ ଖେଳାଯିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି କ'ଣ ଗ୍ରହଣ କରାଯିବ ତା ଆଗାମୀ ସମୟରେ ହିଁ ସ୍ପଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ପୁରୀ ମହାପ୍ରଭୁଙ୍କର ରଥ କାଠ ପୂଜା ଚନ୍ଦନ ଯାତ୍ରା ନେଇ ଆଲୋଚନା ଶେଷ ହୋଇଛି ଏବଂ ଯେଉଁ ସୂଚନା ରହୁଛି, ଆସନ୍ତାକାଲି ସୁଚାରୁ ରୂପେ ନୀତିକାନ୍ତି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନରେନ୍ଦ୍ର ପୁଷ୍କରଣୀରେ ଯେଉଁଭଳି ଭାବରେ ପୂର୍ବରୁ 21 ଦିନ ପର୍ଯ୍ୟନ୍ତ ଚାପ ଖେଳାଯାଉଥିଲା, ଠିକ୍ ସେହିପରି ଶ୍ରୀମନ୍ଦିର ଭିତରେ ଦୁଇଟି ଅସ୍ଥାୟୀ ଭାବେ ଜଳକୁଣ୍ଡ ପ୍ରସ୍ତୁତ କରାଯାଉଛି, ସେଠି ହିଁ ଚାପ ଖେଳାଯିବ, 21 ଦିନ ପର୍ଯ୍ୟନ୍ତ ଖେଳାଯିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଆଲୋଚନା କରିବା, ଆସନ୍ତାକାଲି ଯେହେତୁ ଅକ୍ଷୟ ତୃତୀୟା ରହୁଛି ଏବଂ ରଥ ନିର୍ମାଣ କାମ ଆସନ୍ତାକାଲିଠୁ ଆରମ୍ଭ କରାଯାଏ, ପୂର୍ବରୁ ରଥ ଖଳାରେ ଏହା ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ହିଁ ରଥ ପ୍ରସ୍ତୁତ କରାଯିବ। ଏବଂ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ କରାଯାଇଛି ବା ଯେଉଁ ସବୁ ପ୍ରଭୁଙ୍କର କାର୍ଯ୍ୟ ରହୁଛି ଶ୍ରୀମନ୍ଦିର ଭିତରେ, ସେ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମନ୍ଦିର ଭିତରେ ହିଁ 21 ଦିନର ନୀତି କରାଯିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇଛି 21 ଦିନର ନୀତିକାନ୍ତି, ଯାହାକି ପୂର୍ବରୁ ନରେନ୍ଦ୍ର ପୁଷ୍କରଣୀରେ କରାଯାଉଥିଲା ଏବଂ ସେଠି ଚାପ ଖେଳାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଭିତରେ ଦୁଇଟି ଜଳକୁଣ୍ଡ ପ୍ରସ୍ତୁତ କରାଯାଉଛି ଏବଂ ସେଠି 21 ଦିନ ପର୍ଯ୍ୟନ୍ତ ନୀତିକାନ୍ତି କରାଯିବ, ଚାପ ଖେଳିବାର ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ନରେନ୍ଦ୍ର ପୁଷ୍କରଣୀରେ କରାଯାଉଥିଲା, ବର୍ତ୍ତମାନ ସମୟରେ ଯେଉଁ ପରମ୍ପରା ରହିଛି, ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆକୁ ଆପଣ କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ରଖିବେ?
ନାଇଁ, ଯୋଉଠି ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜା ସେଠି ଯୋଉଠି ନିର୍ଣ୍ଣୟ ନେଲେ ସେଠି ଶୁଣନ୍ତୁ, ଆମର ଯଦି କହିବାଟା ଠିକ ହେବ ନାହିଁ, କିନ୍ତୁ ନରେନ୍ଦ୍ର ପୋଖରୀରେ ଚନ୍ଦନ ଯାତ୍ରା ହବା କଥା। ମନ୍ଦିର ଭିତରେ କେବେ ଚାପ ହବା ଆମ ଜୀବନରେ ଆମେ ଦେଖିନାହୁଁ 40-50 ବର୍ଷ ଭିତରେ, ଏବଂ 5 ବର୍ଷ ଭିତରେ ଆମେ କେବେ ଜାଣିବି ନଥିଲୁ। ଯଦି ବି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦେଇଛନ୍ତି, ତାଙ୍କୁ ସମସ୍ତେ ସମ୍ମାନ ଦେଇ ତାଙ୍କରି ମୁଣ୍ଡ ଉପରେ ନଡ଼ିଆ ଭାଙ୍ଗିକିରି କାର୍ଯ୍ୟ କରାଯାଇଛି। ଇଏ କାର୍ଯ୍ୟ କାଲି ହେଇନି, ଦୀର୍ଘ ଦିନ ରାଜ୍ୟ ସରକାରଙ୍କର ଯୋଉ ଭୁବନେଶ୍ୱରରେ ବସିକିରି ସମସ୍ତ ପ୍ଲାନ୍ ପ୍ରୋଗ୍ରାମ ତିଆରି ହେଇଥିଲା। ଆଉ କାଲି ଯାହା ଚାଲିଥିଲା ଏଇଟା ନାଟକ ହଉଥିଲା। ଏ ପୂର୍ବରୁ ସମସ୍ତ ଜିନିଷ ହେଇଛି। ଆଉ ମୁଁ ଆପଣଙ୍କୁ ଆଜି ବି କହୁଛି, ସେଇଭଳି ବ୍ୟବସ୍ଥା ଇଏ ରଥଯାତ୍ରା କରିବା ପାଇଁ ବି ମନ୍ଦିର ଭିତରେ ହେଇଛି ବ୍ୟବସ୍ଥା। ତେଣୁକରି ଏସବୁ ଜିନିଷରେ ନିଶ୍ଚିତ ଭାବରେ ଆଗାମୀ 3 ତାରିଖରେ ଜଣାପଡ଼ିବ କୋଉମାନେ ଅଛନ୍ତି, କଣ ଏସବୁ ଜିନିଷ ଘଟିଛି, କାହିଁକି ଏସବୁ ଘଟିଲା, ଏବଂ ଜଗନ୍ନାଥ ମନ୍ଦିର ଭିତରେ ଚନ୍ଦନ ଯାତ୍ରା ହବ, ରଥଯାତ୍ରା କେମିତି ହବ, କୋଉଭଳି ଭାବରେ ହବ, କୋଉଭଳି ଭାବରେ ଇଏ ନିର୍ଦ୍ଦେଶ ଦିଆଯାଉଛି, କଣ ଏସବୁ ଘଟଣା ଆଗାମୀ ଦିନରେ ନିଶ୍ଚିତ ହବ। ଏବଂ ଏହା ପୂର୍ବରୁ ଦଇତାପତି ମାନଙ୍କର ସ୍ୱତନ୍ତ୍ର ବୈଠକ ଏହା ଭିତରେ ଗୋଟେ ବସୁଛି ରଥଯାତ୍ରା ଉପଲକ୍ଷେ, ଏବଂ ସେଠି ଯୋଉ ରଥଯାତ୍ରା ଯୋଉଠି ବସିବ ସେଠି ସମସ୍ତ ଦିଗକୁ ଆଲୋଚନା କରାଯିବ। ତେଣୁକରି କଣ ପାଇଁ କାହିଁ ରଥଯାତ୍ରା ହେଇପାରିବନି, କଣ ପାଇଁ ହେଇପାରିବନି, କଣ ପାଇଁ ବିନା ଭକ୍ତରେ ଚନ୍ଦନ ଯାତ୍ରା ହେଇପାରିବନି। 12 ଥର ଦିଅଁ ଦାଣ୍ଡକୁ ବାହିଲେ, ଏଇ ଯୋଉ ଲକଡାଉନ ଚାଲିଥିଲା 12 ଥର ଠାକୁର ବାହାରିଛନ୍ତି। ତେଣୁକରି ବର୍ତ୍ତମାନ ଚନ୍ଦନ ଯାତ୍ରାକୁ ଠାକୁର ବାହାରିଲା ବେଳକୁ ଲକଡାଉନ ହେଇଗଲା, ପରଦିନ ଅମାବାସ୍ୟା ଠାକୁର ବାହାରିଛନ୍ତି। ତେଣୁକରି ଏଇ ସମସ୍ତ ଜିନିଷଟାକୁ ଆମକୁ ବୁଝିବାକୁ ପଡିବ। ତେଣୁକରି ଭକ୍ତମାନେ ଜାଣିପାରୁନାହାନ୍ତି ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା ଆମେ କଣ ପାଇଁ ସେଠି ବନ୍ଦ କରିବା, କାହିଁକି ଏସବୁ ଜିନିଷ କରିବା। ଦିଅଁ ଠାକୁର ଭାଇଲେ ବାହାରକୁ, ତାକୁ କୋଉଭଳି ଭାବରେ ଆଢୁଆଳରେ ଲୁଚିଆ ଦିଆଗଲା, ଏ ସମସ୍ତ ବହୁତ ଜିନିଷ ଅଛି। ତେଣୁକରି ଯେଣେ ଆମେ ବର୍ତ୍ତମାନ ଏ ବିଷୟରେ କିଛି ଆଉ ନ କହିବା ଭଲ, କାହିଁକିନା ଗୋଟେ ଯେତେବେଳେ ଧର୍ମଗୁରୁ ନିଷ୍ପତ୍ତି ନେଇଛନ୍ତି ଆମେ ତାଙ୍କୁ ସମ୍ମାନ ଦେଇକରି କୋଉଭଳି ଭାବରେ ସିଏ ହଉଛି ହଉ। ଆଉ ତେଣୁକରି ମନ୍ଦିର ନୁହଁ ଚନ୍ଦନ ପୁଷ୍କରଣୀ, ସେଠି ଯାଉ ଖାଲି ଗୋଟେ କାମଚଳା କାମ ହଉଛି। ତେଣୁକରି ସେଠି ହଉଛି ହଉ, ଯେତେବେଳେ ଭାଇଲେ ଲକଡାଉନରେ 12 ଥର ଠାକୁର କ'ଣ ପାଇଁ ଅକ୍ଷୟ ତୃତୀୟାରେ ବାହାରିବାର ଅସୁବିଧା ହେଇଗଲା, ମୁଁ ସେଠି ଜାଣିପାରୁନି। ମୁଁ ବାରମ୍ବାର ଆପଣଙ୍କ ଟିଭିରେ ସବୁ ଗଣମାଧ୍ୟମରେ କାଲି କହିଛି, ତାର ଉତ୍ତର କୋଉଠୁ ପାଇଲିନି। ତେଣୁକରି ଏଇ ପ୍ରଶ୍ନଟି ସେମାନଙ୍କୁ ପଚାରନ୍ତୁ ଯେ ପ୍ରକୃତରେ 12 ଥର ଠାକୁର ଯୋଉ ଭାଇଲେ, ସେତେବେଳେ ତ ଲକଡାଉନ ଥିଲା, କୋଉ ଭଳି ଭାବରେ ଭାଇଲେ? ସେତେବେଳେ କାହିଁକି ସରକାର ଜାଣିପାରିଲେନି? ସେତେବେଳେ କାହିଁକି ମୁଖ୍ୟ ପ୍ରଶାସକ ଜାଣିପାରିଲେନି? କାହିଁକି ଗଜପତି ଜାଣିପାରିଲେନି? କାହିଁକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜାଣିପାରିଲେ ନାହିଁ? ଏଇ ପ୍ରଶ୍ନର ଉତ୍ତର ଆମକୁ ଦେଇସାରନ୍ତୁ, ତାପରେ ଆମେ ଯାହା କହିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ଶ୍ରୀଜୀଉ, 21 ଦିନ ପର୍ଯ୍ୟନ୍ତ ଏହି ଚାପ ଖେଳାଯିବ। ତା ପୁଣି ଶ୍ରୀମନ୍ଦିର ଭିତରେ, ଯାହାକି ପୂର୍ବରୁ ନରେନ୍ଦ୍ର ପୁଷ୍କରଣୀରେ କରାଯାଉଥିଲା, ସେହି ସମସ୍ତ କାର୍ଯ୍ୟକୁ ଶ୍ରୀମନ୍ଦିର ଭିତରେ କରାଯିବ। ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମନ୍ଦିର ଭିତରେ 21 ଦିନର ନୀତିକାନ୍ତି କରାଯିବ। ପୂର୍ବରୁ ରଥ ଖଳାରେ ରଥ ନିର୍ମାଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର କିଛି ବଦଳି ଯାଇଛି ଏବଂ ରଥ ନିର୍ମାଣ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ ହିଁ ସମ୍ପନ୍ନ କରାଯିବ।